ଘୋଷିତ ପ୍ରାର୍ଥୀ ତାଲିକାରେ କାଲଗାଟ ଆସନରୁ ଦଳର ଉପସଭାପତି ଅନୁରାଗ ଧଣ୍ଡା ଓ ଭିୱାନୀ ଆସନରୁ ଇନ୍ଦୁ ଶର୍ମା ଲଢ଼ିବେ। ସେହିଭଳି ମେହାମରୁ ବିକାଶ ନେହେରା ଓ ରୋହତକରୁ ବିଜେନ୍ଦ୍ର ହୁଡାଙ୍କୁ ଦଳୀୟ ଟିକେଟ୍ ମିଳିଛି। ବାକି ଆସନ ପାଇଁ ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ହେବ ବୋଲି ଆପ୍ ସଭାପତି ସୁଶୀଲ ଗୁପ୍ତା ଘୋଷଣା କଂଗ୍ରେସ ସହ ମେଣ୍ଟ ଉପରେ ପୂର୍ଣ୍ଣଚ୍ଛେଦ ପକାଇଥିବାର କୁହାଯାଉଛି।
लोगों की बात है, जहाँ तक क्षेत्र की बात है, तो ना तो क्षेत्र मेरे लिए नया है, ना मैं उनके लिए नया हूँ। हाँ, ये बात है कि बहुत गहनता से मिलने का मौका अब मिला है। मैं ख़ासतौर पर पिछले 2.5 महीने से लगातार अपने क्षेत्र में पूरा जो गांव है मैंने सारे के सारे कवर किए हैं, वहाँ पे बहुत बहुत गहराई से कवर किए हैं। और अब चुनाव औपचारिक रूप से आ गया है, टिकट भी हो गया है, तो अब अगले 4 हफ्ते उसी में व्यस्त रहेंगे।
आम आदमी
नहीं, इसको दो स्तर पे देखना पड़ेगा हमको, क्योंकि जहाँ तक प्रदेश की राजनीति का सवाल है उसमें एज सच कांग्रेस अपने आप में पूरी तरह से सक्षम है।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କଂଗ୍ରେସ ଓ ଆପ୍ ମଧ୍ୟରେ ମେଣ୍ଟ ପାଇଁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରସ୍ତାବ ପରେ ଦୁଇ ଦଳ ମଧ୍ୟରେ ଆସନ ଭାଗବଣ୍ଟା ନେଇ ବହୁବାର ଆଲୋଚନା ହୋଇଥିଲା। ଆପ୍ ଅତିକମରେ 10ଟି ଆସନରେ ଲଢ଼ିବାକୁ ଜିଦ୍ ଧରିଥିଲା। ମାତ୍ର ରାଜ୍ୟ କଂଗ୍ରେସ ନେତୃବୃନ୍ଦ 5ଟିରୁ ଅଧିକ ଆସନ ଦେବାକୁ ମନା କରିଥିଲେ। ଏଭଳି ସ୍ଥିତିରେ ମଧ୍ୟ କଂଗ୍ରେସ ଗତ 6 ସେପ୍ଟେମ୍ବରରେ 31 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। ଏହା ସହିତ ଗତକାଲି ମଧ୍ୟ ଏକ 9 ଜଣିଆ ପ୍ରାର୍ଥୀ ତାଲିକା ଜାରି କରିଥିଲା। ଏଭଳି ସ୍ଥିତିରେ ନିର୍ବାଚନ ରାଜନୀତି ପଛରେ ନ ପଡ଼ିବାକୁ ଆପ୍ ପ୍ରାର୍ଥୀ ତାଲିକା ଘୋଷଣା କରିଛି।
आम आदमी पार्टी भी भ्रष्टाचार की दलदल में फंसी हुई है, कांग्रेस भी भ्रष्टाचार की दलदल में है और दोनों की दो पार्टियां क्योंकि ना प्रदेश का भला कर सकती हैं, ना देश का भला कर सकती हैं, ना आम आदमी का भला कर सकती हैं। ये आम आदमी की पार्टी नहीं है, ये अकेले आदमी की पार्टी है।
ହରିୟାଣାରେ ବିଜେପିର 10 ବର୍ଷ ଶାସନ ବିରୋଧୀ ମତରୁ ଫାଇଦା ଓ ଅଣବିଜେପି ଭୋଟ ବିଭାଜନ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆପ୍ ସହ ମେଣ୍ଟ ପ୍ରସ୍ତାବ ଦେଇଥିଲେ। ଆପ୍ର ପ୍ରାର୍ଥୀ ତାଲିକା ଘୋଷଣା ଦ୍ୱାରା ଏହି ଦୁଇ ଉଦ୍ଦେଶ୍ୟରେ ବାଧା ଦେବ ନିଶ୍ଚୟ। ମାତ୍ର ଆପ୍ର ଏହା ପ୍ରେସର ଟାକ୍ଟିକ୍ସ ନା ପ୍ରକୃତ ଉଦ୍ଦେଶ୍ୟ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। Bureau report, Kanak news.